ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କର 58ତମ ବାର୍ଷିକ ପୂଜା ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଙ୍କାଳହାଟଠାରେ 7 ଦିନ ଧରି ପୂଜାର୍ଚ୍ଚନା ପରେ ବିସର୍ଜନ କାର୍ଯ୍ୟ ସମାପ୍ତ ହୋଇଛି। ଏହି ବିସର୍ଜନ କାର୍ଯ୍ୟକ୍ରମରେ ପାଟକୁରାର ଯୁବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ, ଯୁବ ନେତା ସନ୍ତୋଷ କୁମାର ପରିଡ଼ା, ବିଜେପି ନାରୀ ନେତ୍ରୀ ପାଟକୁରାର ତଥା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ମନୀଷା ପଣ୍ଡା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପୂର୍ଣ୍ଣାହୁତିରେ ପାଖଆଖ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆସନ୍ତା 28, 29, 30 ତାରିଖ 3 ଦିନ ଧରି ଅପେରା ଦୁର୍ଗାଶ୍ରୀ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷଣ କରାଯିବା ପାଇଁ ଅନୁଷ୍ଠାନ ତରଫରୁ ସ୍ଥିର ହୋଇଅଛି। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ କହିବା ଅନୁଯାୟୀ, ଅଞ୍ଚଳର ଏକମାତ୍ର ସର୍ବପୁରାତନ ଏହି ଅନୁଷ୍ଠାନ ଭକ୍ତମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ବୃଦ୍ଧି ପାଇବାରେ ଦିନକୁ ଦିନ ଲାଗିଛି। ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭାବିତ ଏହି ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ଗହଗାପାଟର ଜଳ ନିଷ୍କାସନ ଓ ଜଳସେଚନ ଓ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ମଧ୍ୟରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀ ତଥା ଯୁବ ସମାଜମାନେ ବିଧାୟକ ପାଟକୁରା ଏବଂ ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ନାରୀ ନେତ୍ରୀ ମନୀଷା ପଣ୍ଡାଙ୍କ ପାଖରେ ଦୃଢ଼ ଦାବି ରଖିଥିଲେ। ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟଙ୍କର ଏହି ପ୍ରସ୍ତାବକୁ କରତାଳି ମାଧ୍ୟମରେ ଦୃଢ଼ ସମର୍ଥନ କରାଯାଇଥିଲା। ପୂଜା କମିଟିର ସଭାପତି ଶ୍ରୀଯୁକ୍ତ କୁଳମଣି ପଣ୍ଡା, ସମ୍ପାଦକ ଉଦିତ ଲେଙ୍କାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା କଳିଙ୍ଗ କେଶରୀ ପରିଡ଼ା, ସମାଜସେବୀ ଭରତ ଚନ୍ଦ୍ର ଲେଙ୍କା, ବସନ୍ତ ମହାରଣା, ପ୍ରସନ୍ନ ଜେନା, ଅଜୟ ସ୍ୱାଇଁ, ବିନୋଦ ନାୟକ, ଭଞ୍ଜକିଶୋର ପରିଡ଼ା, ଜିତେନ୍ଦ୍ର ପରିଡ଼ା, ବାପିନ ପରିଡ଼ା, ପାର୍ଥ ବେହେରା, ସମୀର ପରିଡ଼ା, ଜଟାଧାରୀ ମହାନ୍ତି, କଣ୍ଠେଶ୍ୱର ମହାନ୍ତି, ଧନୁର୍ଦ୍ଧର ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ।
ନିର୍ବାଚନ ମଣ୍ଡଳୀ ପାଟକୁରାରେ ଆସି ପହଞ୍ଚନ୍ତି ମେହେନ୍ଦୀନଗର ପଞ୍ଚାୟତରେ, ଯେଉଁଠିକି ସର୍ବପୁରାତନ କାଳୀ ପୂଜା ଅନୁଷ୍ଠାନ ହେଉଛି। ଆଜି ପୂର୍ଣ୍ଣାହୁତି ଦିବସରେ ପହଞ୍ଚନ୍ତି, କ'ଣ ବାର୍ତ୍ତା ରଖିବେ ଆମ ପାଟକୁରା ଅଞ୍ଚଳବାସୀଙ୍କ ପାଇଁ?
ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳର ବିକାଶ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆଶା କରୁଛି ଏଇ ଯେଉଁ ଆୟୋଜକ ବନ୍ଧୁମାନେ ଅଛନ୍ତି, ଯେଉଁ ପୂଜା କମିଟି ମାନେ ଅଛନ୍ତି, ଶ୍ୟାମାକାଳୀଙ୍କର ଆଜି 58 ବର୍ଷରେ ପଦାର୍ପଣ କରିଛନ୍ତି, ଏ ପୂଜା ଆଜି ଏମିତି ଚାଲି ରହୁ ଆଗକୁ ଏବଂ ଯୁବପିଢ଼ିମାନେ ମଧ୍ୟ ଏଇ କମିଟିରେ ଯୋଗଦାନ ଦିଅନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ଭଲ କାମ ଆଗକୁ ବଢ଼େଇ ଚାଲନ୍ତୁ।
ଏଇ ମେହେନ୍ଦୀନଗର ପଞ୍ଚାୟତରେ ସର୍ବପୁରାତନ କାଳୀ ଅନୁଷ୍ଠାନରେ ଆପଣ ପହଞ୍ଚନ୍ତି କାଳୀ ପୂଜାର ଅନ୍ତିମ ଦିବସରେ, କ'ଣ ବାର୍ତ୍ତା ରଖିବେ? ଏ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଅଞ୍ଚଳ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ପଛୁଆ ଅଞ୍ଚଳ, କ'ଣ ବାର୍ତ୍ତା ରଖିବେ?
ଆଜି ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ରଙ୍କାଳହାଟଠାରେ ଆମର 58ତମ ଶ୍ୟାମାକାଳୀଙ୍କର ପୂଜା ଅନୁଷ୍ଠିତ ହେଉଛି। ଏହା ଏକ ବହୁତ ପବିତ୍ର ଉତ୍ସବ, ସମସ୍ତେ ଉତ୍ସାହ ଆନନ୍ଦିତ ଅଛନ୍ତି। ମୁଁ ସମସ୍ତ ଭକ୍ତମାନଙ୍କୁ ଆଜି ମାଆଙ୍କ ପାଖରୁ କରୁଣା, ମାଆଙ୍କର ଆଶୀର୍ବାଦ, ମାଆଙ୍କର ତାଙ୍କର ଆଶିଷ ସେଥିପାଇଁ ପ୍ରାର୍ଥନା କରୁଛି। ମା ସମସ୍ତ ଆମ ଅଞ୍ଚଳବାସୀଙ୍କ ଉପରେ ସଦା ସର୍ବଦା ରହିଥାଉ। ଆଉ ଯେଉଁମାନେ ଉଦ୍ୟୋକ୍ତା ଏଇସବୁ ଆୟୋଜନ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କ ଉଦ୍ୟମ ଫଳରେ ଆଜି ଏତେ ବଡ଼ ଅନୁଷ୍ଠିତ, ବହୁତ ପୁରାତନ ଅନୁଷ୍ଠାନ। ତେଣୁ ଏମିତି ଅନୁଷ୍ଠାନ ଠାକୁରଙ୍କ ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ଏମିତି ଚାଲିଥାଉ, ଆଗକୁ ଆଗକୁ ଆହୁରି ଆହୁରି ଉନ୍ନତି ହେଉ। ସମସ୍ତଙ୍କର ଏଥିରେ ସହଯୋଗ ଅଛି। ସବୁ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଦେଶରେ ବହୁତ କାମ କରୁଛି, ଲୋକମାନଙ୍କ ସରକାର। ଏ ଅଞ୍ଚଳ ପାଇଁ ଗୋଟେ ବ୍ଲକର ଆବଶ୍ୟକତା ଆମେ ଅନୁଭବ କରୁଛୁ। ବହୁତ ବକ୍ତାମାନେ ମଧ୍ୟ ଏଠି ମତ ରଖିଛନ୍ତି। ଅଞ୍ଚଳବାସୀଙ୍କର ଦାବି ଅଛି, ସେ ଦାବି ପ୍ରତି ଆପଣଙ୍କର କେମିତି ଦୃଢ଼ ସମର୍ଥନ ରହିବ?
ନିଶ୍ଚିତ ଭାବେ ଆମ ସରକାର ଏସବୁ ଦିଗରେ ନିଶ୍ଚିତ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଆଗକୁ ଏ ଦିଗରେ ସରକାର ନିଶ୍ଚୟ ଚିନ୍ତା କରିବେ। ଯାହା ବି ଆମ ଅଞ୍ଚଳବାସୀଙ୍କ ପାଇଁ ଭଲ ହେବ, ସରକାର ନିଶ୍ଚୟ କରିବେ।
କରିଗଲେ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ଚାଲିଛି ପୂଜା କାର୍ଯ୍ୟକ୍ରମ?
ଏ ଅନୁଷ୍ଠାନ ମୋ ପାଇଁ ନୂଆ ନୁହଁ। ମୁଁ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ତଳୁ ମଧ୍ୟ ଏ ଅନୁଷ୍ଠାନକୁ ଆସେ। ଚଳିତ ବର୍ଷ ଆସିଛି। ଆଉ ତ ବହୁତ ମାନେ ଝଡ଼ଝଞ୍ଝାରେ ଅନୁଷ୍ଠାନ ଚାଲିଥିଲା, ଘର ଖଣ୍ଡେ ବି ନଥିଲା ଏଠି। ଯାହା ହଉ, ଠାକୁରଙ୍କର ଇଏରୁ, ପୂର୍ବତନ ବିଧାୟକଙ୍କର ଦୟାରୁ ଏଠି ଘର ଖଣ୍ଡେ ମଧ୍ୟ ହେଲା।
ଯାହା ହଉ, ତା ମାଆଙ୍କର ଇଚ୍ଛା।
ସାର୍, କ'ଣ କହିବେ, କେମିତି କ'ଣ ଚାଲିଛି ରଙ୍କାଳରେ ମା କାଳୀଙ୍କର ପୂଜା କାର୍ଯ୍ୟକ୍ରମ?
ଆକ୍ଚୁଆଲି ଇଏ ଆମ ଗ୍ରାମର ସର୍ବପୁରାତନ ଅନୁଷ୍ଠାନ। ଏ ବର୍ଷ 58ତମ ବାର୍ଷିକ ଅନୁଷ୍ଠାନ ଏଇଟା। ଆଉ ଏଇଟା ଆମର ପୂର୍ବପୁରୁଷ ଜେଜେ ବାପାମାନେ କରି ଆସୁଥିଲେ, ଆମେ ସେଇ ଧାରାରେ ଏଇଟା କରିଚାଲିଛୁ। ଆଉ ସମସ୍ତେ ସହଯୋଗ କରୁଛନ୍ତି, ସବୁ ଭାଇମାନେ ଗାଁର। ଦୁଇଟା ପଞ୍ଚାୟତ ଆମର, ମେହେନ୍ଦୀନଗର ଆଉ ଜମ୍ପଡ଼ା, ତାର ମଝିରେ ଅନୁଷ୍ଠିତ ହେଉଛି। ଆଉ ଦୁଇ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ବୟସ୍କ ଲୋକ ଏଠି ସହଯୋଗ କରନ୍ତି।
ମାଙ୍କ ମଣ୍ଡପରେ କେତେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରୁଛନ୍ତି?
ଏଠି ଆଜି ଆମର 6-7 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ଅଲଗା ଦିନ 7 ଦିନ ଧରି ହେଉଛି ଏଠି। ଆକ୍ଚୁଆଲି ଦୀପାବଳି ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ଅନୁଷ୍ଠିତ ହେଉଛି। ଅଲଗା ସବୁଦିନ 500 ହଜାର ଭିତରେ ହୁଏ, ଆଜି 7-8 ହଜାର ବ୍ୟବସ୍ଥା କରାଯାଇଛି।
ବିଧାୟକ ଆଜି ଯୋଗଦାନ କରିଥିଲେ, କ'ଣ ଅନୁଷ୍ଠାନ ରହିଛି, ବିଧାୟକ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ?
ବିଧାୟକ କ'ଣ ଏମିତି ପ୍ରତିଶ୍ରୁତି ଦେଇଯାଉଛନ୍ତି, ବିଧାୟକ କ'ଣ କରିବେ? ଆମ ଗାଁ ଯାହା କରୁଛନ୍ତି, ଆମ ଏ ଗାଁ ଭାଇମାନେ କରୁଛନ୍ତି, ଆମରି ସହଯୋଗ ରହୁଛି। ବିଧାୟକ ଟଙ୍କାଟା ଦିଅନ୍ତିନି ଏଠି, ବିଧାୟକ ସହଯୋଗ କିଛି କରିନାହାନ୍ତି। ଯାହା ହେଉଛି ଆମରି ସହାୟତାରେ ସବୁ ହେଉଛି। ଆମରି ଗାଁ ଭାଇ, ଏଇ ଭାଇମାନେ, ଭାଇ ଏବେ ଏଇସବୁ ଗାଁ ଲୋକ କରନ୍ତି, ବିଧାୟକ କେହି ଦିଅନ୍ତିନି ଏଠି।
ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହେବାର ଅଛି ଏଠି?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି, ଭଜନ ସନ୍ଧ୍ୟା।
ଧନ୍ୟବାଦ।
ଯାତ୍ରା ଅନୁଷ୍ଠାନ କ'ଣ ହେବାର?
ଯାତ୍ରା 28, 29, 30 ଯାତ୍ରା, ଶ୍ରୀ ଦୁର୍ଗା ଗଣନାଟ୍ୟ 3 ରାତି ଧରି ଫ୍ରି ସେଲ୍ କରାଯାଉଛି। ମା ଯାତ୍ରା ନ ଦେଖିଲେ ବୁଡ଼ନ୍ତିନି।
ଧନ୍ୟବାଦ।
ଧନ୍ୟବାଦ। ମାର୍ଶାଘାଇ ବ୍ଲକର ମେହେନ୍ଦୀନଗର ପଞ୍ଚାୟତର ଏଇ ଯେଉଁ ରଙ୍କାଳ ହାଟରେ ସର୍ବପୁରାତନ କାଳୀ ମାଙ୍କର ଯେଉଁ ପୂଜା, ସେଇ ଅବସରରେ ଆଜି ପୂର୍ଣ୍ଣାହୁତି ଦିବସ। ଆପଣ ସମାଜସେବୀ କେଦାରନାଥ ସାମନ୍ତରାୟ, ଆପଣ ଆଜି ପହଞ୍ଚନ୍ତି, କ'ଣ ବାର୍ତ୍ତା ରଖିବେ? ମାଙ୍କର ଆଶୀର୍ବାଦ ନେଇଛନ୍ତି, କ'ଣ ବାର୍ତ୍ତା ରଖିବେ ଅଞ୍ଚଳ ପାଇଁ?
ବର୍ତ୍ତମାନ ମୁଁ ଆଜି ନୁହେଁ, ପ୍ରତିବର୍ଷ ଏଇ ଯେଉଁ ମାଙ୍କର ଦର୍ଶନ ପାଇଁ ଆସେ। ଏଇ ଯେଉଁ ଉଦ୍ୟୋକ୍ତାମାନଙ୍କ ସହିତ ମୋର ଅତ୍ୟନ୍ତ ନିବିଡ଼ ସମ୍ପର୍କ। ଏ ଗ୍ରାମ, ଏ ଅଞ୍ଚଳ, ଗ୍ରାମ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ବହୁତ ନିବିଡ଼ ସମ୍ପର୍କ। ସେଥିପାଇଁ ମୁଁ ଏତିକି ଆଜି ବାର୍ତ୍ତା ରଖିବାକୁ ଚାହେଁ, ଆଜି ଯେଉଁ ମା ଦୁର୍ଗତି ନାଶିନୀଙ୍କର ଯେଉଁ ସମାଜ ପାଇଁ ଏଠି ଯେଉଁ ଆଧ୍ୟାତ୍ମିକ ବାସନା ବିଛାଡ଼ିତ ହେଉଛି, ଯେଉଁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଏଇଠୁ ଲୋକ ପାଉଛନ୍ତି, ଏଇ ଯେଉଁ ଅବକ୍ଷୟମୁଖୀ ସମାଜରେ ଇଏ ଏକ ନୂତନ ପରମ୍ପରା ଏଠି ସୃଷ୍ଟି ହେଇଛି ଏବଂ ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ଯାଉଛି ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ପରିବର୍ତ୍ତନର ଆଶା ଦେଖାଯାଉଛି। ତେଣୁ ମୁଁ ଏତିକି ଖୁସି ଆନନ୍ଦିତ, ଏଠି ଯେଉଁ ପ୍ରକାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ପୂର୍ଣ୍ଣାହୁତି ଦିବସ, ଏଠି ପ୍ରବଳ ଲୋକ ଭିଡ଼ ହେଇଛନ୍ତି ଏବଂ ଶୃଙ୍ଖଳିତ ବାଟରେ ଉଦ୍ୟୋକ୍ତାମାନେ, ଏ ଅଞ୍ଚଳବାସୀ ସମସ୍ତଙ୍କର ଶୃଙ୍ଖଳିତ ବାଟରେ ବିନା ପାଟିତୁଣ୍ଡରେ ସବୁ କାର୍ଯ୍ୟ ଚାଲିଛି। ଏଠି ଭୋଜି ଭାତ ଚାଲିଛି, ଅନ୍ନ ପ୍ରସାଦ ସେବନ ଚାଲିଛି ସେ ଏବଂ ମା ଦେବୀଙ୍କର ଶେଷ ଦର୍ଶନ ଆଜି ଅନ୍ତିମ ପର୍ଯ୍ୟାୟ ଶେଷ ଦର୍ଶନ ଚାଲିଛି ଏବଂ ସମସ୍ତେ ଏକାଗ୍ର ଚିତ୍ତରେ ସେଇ ମାଙ୍କ ପାଖରେ ମନୋନିବେଶ କରିଛନ୍ତି, ତାଙ୍କ ହୃଦୟକୁ ବିକି ଦେଇଛନ୍ତି। ଏଇସବୁ କ୍ଷେତ୍ରରେ ଆମେ
ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ରଖିବେ?
ଅଞ୍ଚଳ ପାଇଁ ଏଇ ଏକମାତ୍ର ବାର୍ତ୍ତା, ଏଇ ପବିତ୍ର ପୀଠରୁ, ଏଇ ମା କାଳୀଦେବୀଙ୍କ ପୀଠରୁ ଏ ଅଞ୍ଚଳ, ଏ ଯୋଉ ଦ୍ୱୀପାଞ୍ଚଳର ଯୋଉ ଜର୍ଜରିତ ଅବସ୍ଥା, ସମସ୍ୟା, ସେଥିପାଇଁ ଆଗାମୀ ଦିନରେ ସରକାରଙ୍କ କତିରେ ନିବେଦନ କରିବୁ, ଏଇ ଯୋଉ ଦ୍ୱୀପାଞ୍ଚଳକୁ ନେଇ ଏକ ନୂତନ ବ୍ଲକ ପ୍ରତିଷ୍ଠା ହେବ। ମା ଦେବୀ କାଳୀ ଆମକୁ ଏଥିରେ ସହାୟ ହେବେ, ସରକାର ସାହାଯ୍ୟ କରିବେ, ଅଞ୍ଚଳବାସୀ ସହଯୋଗ ହାତ ବଢ଼େଇବେ। ଏତିକି କହି ମୁଁ ଆପଣମାନଙ୍କୁ ମୋ ବାର୍ତ୍ତା, ଆପଣଙ୍କ ମାଧ୍ୟମରେ ସବୁ ମୋ ବାର୍ତ୍ତା ରଖୁଛି।
ମାଟି ଏ ଯେଉଁ ରଙ୍କାଳ ଗ୍ରାମ ସର୍ବପୁରାତନ କାଳୀ ପୂଜା ପୀଠ, ଆଜି ପୂର୍ଣ୍ଣାହୁତି ତିଥିରେ ଆମ ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଆସିଛନ୍ତି। ଯୁବ ନେତା ହିସାବରେ ଆପଣ କ'ଣ ବକ୍ତବ୍ୟ ରଖିବେ ଆଗାମୀ ଅନୁଷ୍ଠାନ ପାଇଁ?
ସର୍ବପ୍ରଥମେ ମୁଁ ଆଜି ମା କାଳୀଙ୍କ ପୀଠରେ ଏ ଅଞ୍ଚଳର, ଏ ଗାଁର ଉନ୍ନତି କାମନା କରୁଛି। ମା କାଳୀ ସଦାସର୍ବଦା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଯେହେତୁ ବିଧାୟକ ହିସାବରେ ଆମର ଅଞ୍ଚଳର ଯୁବ ବିଧାୟକ ଅରବିନ୍ଦ ବାବୁ ଆସି ଏ ଅନୁଷ୍ଠାନକୁ ଆହୁରି ମର୍ଯ୍ୟାଦା ବଢ଼େଇଛନ୍ତି ଏ ଅନୁଷ୍ଠାନର, ସେଥିପାଇଁ ଆମ ଅଞ୍ଚଳବାସୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ।
ଆଗାମୀ ଦିନ ପାଇଁ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନ ପାଇଁ ଯେହେତୁ ସେ ଜଣେ ଯୁବ ବିଧାୟକ ନୂଆ କରି ଆସିଛନ୍ତି, ତେଣୁ ତାଙ୍କର ନିଶ୍ଚିତ ଭାବେ କାର୍ଯ୍ୟ କରିବାର ଅଧିକ ଦକ୍ଷତା ଥିବ, କାର୍ଯ୍ୟ କରିବା ପାଇଁ ଉତ୍ସାହ ଥିବ। ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର, ଜନସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ସେ ତ ବିଧାୟକ ହେଲା ଠାରୁ ପ୍ରାୟ ଆସି ସବୁ ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଆମେ ବି ଏହି ଆଶା ରଖୁଛୁ, ସେ ଭବିଷ୍ୟତରେ ସାଧାରଣ ଲୋକଙ୍କର ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ କାମ କରିବେ।
ଧନ୍ୟବାଦ। କର୍ମକର୍ତ୍ତା ହିସାବରେ କ'ଣ ସବୁ ଆଗାମୀ ଦିନର କାର୍ଯ୍ୟକ୍ରମ ଅଛି?
ଆମର ଇଏ 1967 ମସିହାରୁ ଏ ଅନୁଷ୍ଠାନଟି ଆରମ୍ଭ। ଏ ବର୍ଷ ଆମର 58ତମ ବାର୍ଷିକ ଉତ୍ସବ। ଆମର ବିଧାୟକ ଅରବିନ୍ଦ ମହାପାତ୍ର ଆଉ ଆମର ଇଏ ମେହେନ୍ଦୀନଗର ଜନପଡ଼ା ଉଭୟ ପଞ୍ଚାୟତର ଆନୁକୂଲ୍ୟରେ ଆଜି ଏ ଅନୁଷ୍ଠାନଟି ଏତେ ବଡ଼ରେ ଠିଆ ହେଇଛି। ଏଠି ଆମର 7 ଦିନ କାଳୀ ପୂଜା ହୁଏ। 7 ଦିନ ପୂର୍ଣ୍ଣାହୁତି ଦିନ ଦୁଇଟି ପଞ୍ଚାୟତ ଆଉ ବାହାର ପଞ୍ଚାୟତର ବଛରେଇ, କଳପଡ଼ା, କୁନ୍ଦାଳ, ଅନ୍ୟାନ୍ୟ ଗାଁର ଲୋକମାନେ ଆସନ୍ତି। ଯାହା ହଉ, କିନ୍ତୁ 5000 ଲୋକଙ୍କ ଗହଳି ପ୍ରସାଦ ସେବନ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖାହେଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯାତ୍ରା ପାର୍ଟି ଦୁର୍ଗାଶ୍ରୀ ଗଣନାଟ୍ୟ, ସେ ଆଜି ଆସିକିରି ପହଞ୍ଚି ଯାଇଛି। 3 ଦିନ ନାଚ ଆରମ୍ଭ ହେବ। ଆଉ ଡେଲି ଆମର ଭଜନ ସନ୍ଧ୍ୟା, ମେଲୋଡ଼ି ଏସବୁ କାର୍ଯ୍ୟକ୍ରମ ହୁଏ।
ଇଏ କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ଚାଲୁ ରହିବା ପାଇଁ ଆଶା ପୋଷଣ କରିବା।
ଆଗାମୀ ଦିନକୁ ଆହୁରି କେମିତି ଉନ୍ନତି ହେବ ଆମେ ଉଦ୍ୟମ କରୁଛୁ, ଯାହା ମାଙ୍କର ବରାଦ ଥିବ।